କ୍ୱାଲିଟି ସବୁଠୁ ବେଷ୍ଟ।
ଆମ ଡେଲି କୁଇଣ୍ଟାଲ ପାଖାପାଖି ଯିବ ଦହି, ଆଉ ରାବିଡ଼ି ଯିବ 80ରୁ 90 ଲିଟର ଭିତରେ ଯାହା ହେଲେ ବି। ମାଟି ହାଣ୍ଡି ଏଇଟା ହେଲା 50 ଟଙ୍କା ଗିଲାସ ମାଟି ହାଣ୍ଡି, ଆଉ ଏଇ ହାଣ୍ଡିଟା ହେଲା 60 ଟଙ୍କା, ଏଇଟା ହେଲା 40 ଟଙ୍କା, ଆଉ ଏଇ ପ୍ଲାଷ୍ଟିକ୍ ଗିଲାସଟା ହେଉଛି 50 ଟଙ୍କା।
ଭାଇ ଓ ଭଉଣୀମାନେ, ଭୁବନେଶ୍ୱରରେ ମିଳୁଥିବା ମାଟି ହାଣ୍ଡିର ଲସି ଆମେ ପିଇବାକୁ ଆସିକି ପହଞ୍ଚି ଯାଇଛୁ ମା ମଙ୍ଗଳା ମାଟି ହାଣ୍ଡି ଲସି, ଯେଉଁଟାକି କଳ୍ପନା ଛକ ପାଖରେ ଅଛି। ଚାଲନ୍ତୁ ଦେଖିବା ତାର କେମିତି କ'ଣ କ୍ୱାଲିଟି, ଲସିର କ୍ୱାଲିଟି ଟେଷ୍ଟ କେମିତି କ'ଣ ରହୁଛି। ଏଇଠି ଆମ ସତ୍ୟ ବସିଛି ଆଉ ଏଠି କାନୁନଗୋ।
ପ୍ରଥମ ଭୁବନେଶ୍ୱର ମାଟି ହାଣ୍ଡି ହେଲା ଏଇ ମା ମଙ୍ଗଳା ମାଟି ହାଣ୍ଡି। ମୋତେ ଦେଖିକି ଏବେ ଦୁଇ ତିନିଟା ଜଣ କଲେଣି, କିନ୍ତୁ ତା କ୍ୱାଲିଟି କରିପାରିବେନି। ହାଣ୍ଡିର ଗୋଟେ ଦିଲ୍ ଦେବା ଦରକାର, ଜିନିଷ ଦେବା ଦରକାର, ତାର କ୍ୱାଲିଟି ମେନ୍ ଦରକାର, ଲସି ଫେଣ୍ଟିବା ଦରକାର। ଆଉ ଖାଲି କ'ଣ ହାଣ୍ଡି କରିଦେଲେ ହାଣ୍ଡି ଦେଇପାରିବ? ଆମର ବୋଧେ ଖାଲି ହାଣ୍ଡି ଆଉଛି 8000 9000 ହାଣ୍ଡି ଆଉଛି। 8000 ଗୋଟେ ଟ୍ରିପ୍ କରି ଦୁଇ ଟ୍ରିପ୍ ଗଲେଣି, ପୁଣି ଆଉ ଦୁଇ ଟ୍ରିପ୍ ଅଛନ୍ତି, ଆଉ ଦୁଇ ଟ୍ରିପ୍ ହୋଲି ପରେ ଆସିବ ଆଉ ଗୋଟେ ଟ୍ରିପ୍। ମାଟି ହାଣ୍ଡି ଏଇଟା ହେଲା 50 ଟଙ୍କା ଗିଲାସ ମାଟି ହାଣ୍ଡି, ଆଉ ଏଇ ହାଣ୍ଡିଟା ହେଲା 60 ଟଙ୍କା, ଏଇଟା ହେଲା 40 ଟଙ୍କା, ଆଉ ଏଇ ପ୍ଲାଷ୍ଟିକ୍ ଗିଲାସଟା ହେଉଛି 50 ଟଙ୍କା। ଏଇଟା 350 ml, ଏଇଟା 300 ml, ଏଇଟା 350, ଏଇଟା 300 ml। କାଚର 300 ml ହେଲା 40, ପ୍ଲାଷ୍ଟିକ୍ର 350 ହେଲା 50, ମାଟି ହାଣ୍ଡି ହେଲା 60, ଗିଲାସ ହେଲା ମାଟି ଗିଲାସ ହେଲା 50 ଟଙ୍କା। ନାଁ ହେଲା ଗଣେଶ ଚନ୍ଦ୍ର ସାହୁ। ଡେଲି ଯାଉଛି 400 500 ଗିଲାସ ମୁଁ ଯାଉଛି। ପ୍ରାଇସ୍ ମୋର 40, 50, 60। ଏଇଟା ଏଇ ଗିଲାସ ହେଲା 40 ଟଙ୍କା, ପ୍ଲାଷ୍ଟିକ୍ ହେଲା 50, ମାଟି ହାଣ୍ଡି ହେଲା 60 ଟଙ୍କା। ଡିମାଣ୍ଡ ମୋର ସବୁ ଯାକ, ମୋର ମାନେ ଦୁଇ ପ୍ରକାର ଲସି କିଛି ନାହିଁ, କ୍ୱାଲିଟି ସେମ୍, ଖାଲି ହାଣ୍ଡିରେ ଟିକେ ରାବିଡ଼ି ନଡ଼ିଆ କାଜୁ ଟିକେ ଅଧିକା ପଡ଼ିବ, ଆଉ କିନ୍ତୁ ସେଇଟା 60 ଟଙ୍କା, ଇଏ ହେଲା 40 ହେଲା 50, କିନ୍ତୁ କ୍ୱାଲିଟି ସବୁ ଗୋଟିଏ ପ୍ରକାର। ଆଉ ଗୋଟେ ଛେନା ପଡ଼ିବନି, ତାପରେ ରାବିଡ଼ି ପଡ଼ିବନି, ନଡ଼ିଆ ପଡ଼ିବନି, ସେମିତି ମୋର କିଛି ନାହିଁ। ସେ ସବୁ ଗୋଟିଏ ପ୍ରକାର ଇଏ ଜିନିଷ ଦିଆହେବ। ଟାଇମ୍ ସକାଳ 10:30ରୁ ରାତି 10:30। ଆଉ ଆମ ଦୋକାନ ଏଠି ହେଇଗଲାଣି 10 ବର୍ଷ ହେଲାଣି, କିନ୍ତୁ ଏବେ ହେଲା 20 ଦିନ ହେଲା ଖୋଲା ହେଇଛି। ଦହି ଯାଉଛି ଆମର କୁଇଣ୍ଟାଲ, ଆମର ତଥାପି 2.5 କୁଇଣ୍ଟାଲ ପାଖାପାଖି ଯାଉଛି ଦହି ରାବିଡ଼ି। ହଁ, ଦହି ରାବିଡ଼ି ଦୁଇଟା।
ଆମ ଲସି ପହଞ୍ଚି ମାଟି ହାଣ୍ଡି ଲସି, ଆଉ ପିଇ ଟେଷ୍ଟ କରିକି କହିବି କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ।
ଲସି ବହୁତ ବଢ଼ିଆ କ୍ୱାଲିଟି ଅଛି, ବଢ଼ିଆ ପ୍ରାଇସ୍ରେ ବଢ଼ିଆ ରେଟ୍ ମିଳୁଛି, ବଢ଼ିଆ କ୍ୱାଲିଟି ଅଛି, ଟେଷ୍ଟ ବି କାଫି ବଢ଼ିଆ ଅଛି ଆଜ୍ଞା। ହଁ, ମୁଁ ଏଠି ପ୍ରାୟ ଟାଇମ୍ ଆସି ଖାଏ, ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଅଛି।
କ୍ୱାଲିଟି ସବୁଠୁ ବେଷ୍ଟ।